ଭରତପୁର ଘାଟିକିଆ ଅଞ୍ଚଳରେ କାଲି ଜଣେ ନର୍ସ, ଯାହାର ନାମ ହେଉଛି ସରସ୍ୱତୀ ଦାସ, ତାର ହତ୍ୟା ମାମଲା ସାମ୍ନାକୁ ଆସିଥିଲା। ଆଉ ଇମିଡ଼ିଏଟଲି ଭରତପୁର ପୁଲିସ और ଜୋନ୍ 3 ACP ସେଠି ପହଞ୍ଚିଥିଲେ और जो ସିନ୍ ଅଫ୍ କ୍ରାଇମ୍ ଅଛି ସେଠି ଯାଇକି ସେମାନେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନ୍ ଭିତରେ ଆମକୁ ବହୁତ ଏଭିଡେନ୍ସ ମିଳିଲା और ଘଟଣାସ୍ଥଳରୁ ଯେଉଁ ତାର ଝିଅ ଯେଉଁ ଅଛି, ସେ ଝିଅକୁ ବି ରେସ୍କ୍ୟୁ କରାଯାଇଥିଲା। ଝିଅର ପାଟି ଉପରେ और ବେକରେ ସାର୍ପ କଟିଂ ୱେପନ୍ ସେ ଆଟାକ୍ ହେଇଥିଲା, ପରନ୍ତୁ ହସ୍ପିଟାଲକୁ ସ୍ଥାନାନ୍ତର କଲା ପରେ ସିଏ ବର୍ତ୍ତମାନ ସେଫ୍ ଅଛି। ତାଙ୍କର ଆଉ ଜଣେ 4 ବର୍ଷର ଝିଅ, ସିଏ ମଧ୍ୟ ସେଫ୍ ଅଛନ୍ତି। ସେ 4 ଦିନ, ମୁଁ କ'ଣ 4 ଦିନର ଯେଉଁ ଆଉ ଛୋଟ ଝିଅ, ସେ ବି ସେଫ୍ ଅଛନ୍ତି। ଯାହା ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା और ଆମେ ଦେଖିଲୁ, जो ଡିସିଜ୍ଡର ସ୍ୱାମୀ, ଯାହା ନାମ ହେଉଛି ସଞ୍ଜିତ ଦାସ, ଯାହାର ବୟସ ହେଉଛି 47, ସିଏ ଜଣେ ଡ୍ରଗ୍ ଏଡ଼ିକ୍ଟ ଅଛି और ସିଏ ତାର କୌଣସି ବି ସୋର୍ସ ଅଫ୍ ଇନକମ୍ ନାହିଁ। ସବୁବେଳେ ସେ ଘରେ ରୁହନ୍ତି और ସେମାନଙ୍କର ରେଗୁଲାର ସେଠି ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲୁଥିଲା। ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ତାଙ୍କର ଯେଉଁ ଅନ୍ୟ ଭାଇ और ପରିବାର ଲୋକ, ସେମାନେ ମଧ୍ୟ ଘରକୁ ଯାଉନଥିଲେ। ବିଳମ୍ବିତ ରାତି 3:30 ଯେବେ ସେମାନେ ରାତି ଶୋଇଥିଲେ, ସେମାନଙ୍କର ହଠାତ୍ ରାତିରେ ଝଗଡ଼ା ଆରମ୍ଭ ହେଲା और ଝଗଡ଼ା ଯେବେ ଚାଲୁଥିଲା, ରାଗିକି ତା ସ୍ୱାମୀ ସଞ୍ଜିତ ଦାସ ତାକୁ ଆଟାକ୍ କରିଛି। ସାର୍ପ କଟିଂ ୱେପନ୍ ସେ ଆଟାକ୍ କରିକି ତାଙ୍କର ହତ୍ୟା କରିଦେଇଛି। ହତ୍ୟା କଲା ପରେ ସିଏ କୁଆଡ଼େ ଯାଇନି, ସେଠି ହିଁ ଥିଲା। ଯେବେ ମର୍ଣ୍ଣିଂରେ ତାଙ୍କର ଝିଅ ଉଠିଲା, ଉଠିକି ତାପରେ ସେ ପ୍ରୋଟେଷ୍ଟ କଲା, ସେ ତାକୁ ମଧ୍ୟ ଆଟାକ୍ କରିକି ସେ ରୁମ୍ରେ ବନ୍ଦ କରିଦେଇକି ସେଠୁ ପଳେଇଛନ୍ତି। ତାକୁ ତାଙ୍କର ମାଆକୁ ସେ କହିଛନ୍ତି କି ଏମିତି ଏମିତି ଘଟଣା ସବୁ ହେଇଯାଇଛି। ଇମିଡ଼ିଏଟଲି ଫ୍ୟାମିଲି ଲୋକ ପୁଲିସକୁ ଇନଫର୍ମ କରିଛନ୍ତି ଆଉ ତାଙ୍କୁ ରେସ୍କ୍ୟୁ କରିଛନ୍ତି। ପୁଲିସ ଯେଉଁ ଅଭିଯୁକ୍ତ ସଞ୍ଜିତ ଦାସ, ତାକୁ ଧରିବାକୁ ସଫଳ ହେଇଛି। ତାକୁ ଆମେ ଡିଟେନ୍ କରିଛୁ ଆଉ ସିଏ ସବୁ ଘଟଣା କେମିତି କେମିତି ହେଇଥିଲା, ପୁରା ଘଟଣାକୁ କନଫେସ୍ କରିଛନ୍ତି କି ତାଙ୍କର ରେଗୁଲାର ଡିସ୍ପ୍ୟୁଟ୍ ହେଉଥିଲା और ସିଏ ରାଗିକି ତାଙ୍କ ସ୍ତ୍ରୀକୁ ଆଟାକ୍ କରିଛନ୍ତି और ଯେବେ ଝିଅ ମର୍ଣ୍ଣିଂରେ ଉଠିକି ପ୍ରୋଟେଷ୍ଟ କଲା, ତା ଉପରେ ମଧ୍ୟ ସେ ଆଟାକ୍ କରିଛନ୍ତି। ସେଇଟା ସେ କନଫେସ୍ କରିଛନ୍ତି। ସ୍ପଟ୍ରୁ ଆମକୁ ୱେପନ୍ ଅଫ୍ ଅଫେନ୍ସ ମିଳିଛି, जो कि ଗୋଟେ ବ୍ଲଡ୍ ଷ୍ଟେନ୍ ନାଇଫ୍ ଅଛି और ଗୋଟେ ଗାମୁଛା जो कि ସେ ପିନ୍ଧିଥିଲା, ଯାହା ଉପରେ ରକ୍ତ ଲାଗିଛି, ସେଇଟା ମଧ୍ୟ ଆମେ ରିକଭର କରିଛୁ। ସ୍ପଟ୍ରେ ଯେଉଁ ବ୍ଲଡ୍ ସେଠି ଯେଉଁ ପଡ଼ିକି ଥିଲା, ସେ ଭିତରୁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସାମ୍ପଲ୍ କଲେକ୍ସନ୍ କରିଛି। ଅନ୍ୟ ସବୁ ଏଭିଡେନ୍ସ କଲେକ୍ସନ୍ ଆମେ କରିଛୁ। ଆକ୍ୟୁଜ୍ଡ କୁ ଆଜି ଆମେ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରିବାକୁ ଯାଉଛୁ। ଦେଖନ୍ତୁ, ଯାହା ତାଙ୍କର ପଡ଼ିଶା ଘର ଲୋକ କହୁଛନ୍ତି, ସେମାନଙ୍କର ରେଗୁଲାର ଡିସ୍ପ୍ୟୁଟ୍ ଚାଲୁଥିଲା और ଝିଅ ତ ସେକେଣ୍ଡ ଏବେ ଜଷ୍ଟ 4 ଦିନ ତଳେ ହେଇଥିଲା। ତ ଯାହା ଆମେ ଅନୁମାନ ଲଗାଉଛୁ और ସେ ଯାହା ଆକ୍ୟୁଜ୍ଡ ମଧ୍ୟ ଯାହା କହିଛି, ତାଙ୍କର ରେଗୁଲାର ଝଗଡ଼ା ଝାଟି ସେ ରାଗିକି ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସେ ଏ ଷ୍ଟେପ୍ ନେଇଛି। और ଯାହା ଆମେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଛୁ, ରେଗୁଲାର ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଇଏ ସବୁ ଘଟଣା ହେଇଛି। ଦେଖନ୍ତୁ, ଆକ୍ୟୁଜ୍ଡର ଯାହା ଆମେ ତାର ଷ୍ଟେଟମେଣ୍ଟ ସେ ଯେଉଁ ଦେଇଛି, ତାର ଇଣ୍ଟେନସନ୍ ଝିଅକୁ ମାରିବାର ନଥିଲା। और ଯେବେ ତାର ଯେଉଁ ବଡ଼ ଝିଅ ଯେବେ ପ୍ରୋଟେଷ୍ଟ କଲା, ସେ ପ୍ରୋଟେଷ୍ଟ ଯୋଗୁଁ ସେ ରାଗିକି ତାକୁ ଆଟାକ୍ କରିଛି, ପରନ୍ତୁ ତାପରେ ସେ ତାକୁ ଛାଡ଼ି ଦେଇକି ସେଠୁ ଫରାର ହେଇଯାଇଛି। ଏମିତି ତାର କିଛି ସେ ସାନ ଝିଅ ଯେଉଁ ଥିଲା, ସେ ବି ସେଠି ଥିଲା, ପରନ୍ତୁ ତାକୁ କୌଣସି ବି ପ୍ରକାରର ଆଟାକ୍ ହେଇନି। ଦେଖନ୍ତୁ, ନିଶା ଯେଉଁମାନେ ବି ନେବା ଆରମ୍ଭ କରୁଛନ୍ତି, ଆସ୍ତା ଆସ୍ତା ତାର ଆଡ଼ିକ୍ସନ୍ ହେଇଯାଏ और ତାଠୁ ବାହାରିକି ଆସିବାର ବହୁତ ଡିଫିକଲ୍ଟ ରହୁଛି, ଆଉ ଯାହା ପାଇଁ କେତେ ଲୋକ ଆଗ୍ରେସିଭ୍ ବି ହେଇଯାଉଛନ୍ତି। ଇଏ କେସ୍ର ତା ସାଙ୍ଗରେ କେତେ ଦୂର ରିଲେସନ୍ ଅଛି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଏବେ ଜଷ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି ଆଉ ଆମେ ଅନ୍ୟ ୱିଟନେସେସ୍କୁ ମଧ୍ୟ ପଚାରିବୁ। ତାର ଫ୍ୟାମିଲି ଲୋକ, ତାର ପଡ଼ିଶା ଘର ଲୋକ, ତାର ଆଉର ଆଖପାଖ ଏରିଆର ଲୋକଙ୍କୁ ସମସ୍ତଙ୍କୁ ପଚରାଯିବ। ତାର ଆକ୍ୟୁଜ୍ଡର ବିହେଭିୟର କେଉଁ ପ୍ରକାର ଥିଲା, ସବୁ ascertain କଲା ପରେ ହିଁ କିଛି ଫାଇନାଲ କନକ୍ଲୁଜନକୁ ଆସି ହେବ। ବର୍ତ୍ତମାନ ସେ ଯାହା କନଫେସ୍ କରିଛି, ସେ ବେସିସ୍ ଉପରେ ଆମେ କାମ କରୁଛୁ। ଆଉ ଯେହେତୁ ସେ କନଫେସ୍ କରିଛି କି ସେ ନିଜେ ମର୍ଡର କରିଛି, ସେଥିପାଇଁ ତାକୁ ଆରେଷ୍ଟ କରିକି ଆମେ ଫରୱାର୍ଡ। ଆମର ଦୁଇ ପ୍ରକାରର ଆକ୍ସନ୍ ଚାଲୁଛି। ଆମେ ଏନଫୋର୍ସମେଣ୍ଟ ମଧ୍ୟ କରୁଛୁ। ଏନଫୋର୍ସମେଣ୍ଟରେ ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସମସ୍ତଙ୍କୁ ଖବର ନେଇକି, ଛୋଟା ହଉ ୟା ବଡ଼ା ହଉ, ସମସ୍ତଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ସହିତ ଯେଉଁମାନେ ବି ନିଶା ଶିକାର ହେଇଛନ୍ତି, ସେମାନଙ୍କ ପାଇଁ ଆମର ଡ୍ରିମ୍ସ ପ୍ରୋଗ୍ରାମ ଗୋଟେ କରାଯାଇଛି। ସେ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ରିହାବିଲିଟେଟ୍ କରିବାକୁ ଆମେ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ଗୋଟେ ନୂଆ ରାସ୍ତା ଦେଖାଇବାକୁ ଆମର ପ୍ଲାନ୍ ଅଛି। ଯେତେ ଆମେ ଲୋକଙ୍କୁ ରିଚ୍ କରିପାରିବୁ, ଯେତେ ଆମର ଯେମିତି ଆଡିକ୍ଟସ୍ ଅଛନ୍ତି, ଯେଉଁ କି ଏ ନିଶାର ଶିକାର ହେଉଛନ୍ତି, ସମସ୍ତଙ୍କୁ ଭୁବନେଶ୍ୱର ୟୁପିଡ଼ିର ପ୍ଲାନ୍ ଅଛି, ସମସ୍ତଙ୍କୁ ଆମେ ରିହାବିଲିଟେଟ୍ କରିବାକୁ ଚେଷ୍ଟା କରିବୁ।